ଆଉ ନାହାନ୍ତି ବିରଞ୍ଚି ନାରାୟଣ ସାହୁ। କଟକ ମହାନଗର ନିଗମ କାର୍ତ୍ତିକଶ୍ଵର ପୂଜା କମିଟି କାଠଗଡ଼ା ସାହି 26 ନମ୍ବର ୱାର୍ଡର ବରିଷ୍ଠ ସେକ୍ରେଟାରୀ ଅକ୍ଟୋବର 10, 1948 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦୀର୍ଘ 40 ବର୍ଷ ଧରି ସାହି ସେକ୍ରେଟାରୀ ଭାବେ ଦାୟିତ୍ୱ ତୁଲାଉଥିବା ସହିତ ସାଇ ଭାଇଙ୍କ ଦୁଃଖ ସୁଖରେ ମଧ୍ୟ ଠିଆ ହୋଇ ଆସୁଥିଲେ। ଦୁର୍ଭାଗ୍ୟବଶତଃ କରୋନା ଭାଇରସ ମହାମାରୀରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଅକ୍ଟୋବର 15 ତାରିଖ ଦିନ ଅପରାହ୍ନ 4:30 ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଏ ମୃତ୍ୟୁ ଖବର ଜାଣିବା ପରେ କାର୍ତ୍ତିକଶ୍ଵର ପୂଜା କମିଟିର ସମସ୍ତ ସଦସ୍ୟ, କାଠଗଡ଼ା ସାହିର ସମସ୍ତ ବ୍ୟକ୍ତି ବିଶେଷମାନେ ଦୁଃଖରେ ମ୍ରିୟପ୍ରାଣ ହୋଇପଡ଼ିଥିଲେ। ବିରଞ୍ଚି ନାରାୟଣ ସାହୁ ଥିଲେ ଜଣେ ସ୍ନେହୀ, ପରୋପକାରୀ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବା ବ୍ୟକ୍ତି ଥିଲେ। ପରିବାରର ସମସ୍ତ ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି। ସୋସିଆଲ ନ୍ୟୁଜ୍ ଓଡ଼ିଆ ତରଫରୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଧର ମହାରଣା, ଘର ମୋର କାଠଗଡ଼ା ସାହି, ମଦନ ମୋହନ ଟୁଙ୍ଗି ସାମ୍ନାରେ। ମୁଁ ସାହିର ପ୍ରେସିଡେଣ୍ଟ ଅଛି। ଆମର ଯିଏ ସେକ୍ରେଟାରୀ ଥିଲେ ବିରଞ୍ଚି ନାରାୟଣ ସାହୁ, ତାଙ୍କର ଦେହତ୍ୟାଗ ହୋଇଯାଇଛି 25 15 ତାରିଖରେ, 15/8 ନା କେତେ 15/10/2020ରେ।
ଆଉ କ'ଣ କହିବେ କୁହନ୍ତୁ।
ସେ ସାହି ପ୍ରତି ବହୁତ କିଛି ତାଙ୍କର ଦାନ ଅଛି। ସେ ଦୀର୍ଘ 40 ବର୍ଷ ହେଲାଣି ସାହିର ସେକ୍ରେଟାରୀ ପଦରେ ରହି ଆସି ସାହିର ଯେକୌଣସି ଭଲ ମନ୍ଦ କାର୍ଯ୍ୟ, ସାହିର ଯେକୌଣସି ପୂଜା ପର୍ବରେ ସବୁବେଳେ ସହଯୋଗ କରି ପିଲାମାନଙ୍କୁ ଉତ୍ସାହିତ କରି ସେ ସବୁ କାମର ନିର୍ବାହ କରୁଥିଲେ।
ଅବଦାନ
ପିଲାମାନଙ୍କ ତାଙ୍କ ବି ବହୁତ ସ୍ନେହ ବି ଥିଲା। ପିଲାମାନେ ତାଙ୍କୁ ବି ଚାହୁଁଥିଲେ ଯେ ଏତେ ଶୀଘ୍ର ସେ ମରିଯିବ ବୋଲି ମାନେ କି ପିଲାମାନେ କେହି ବିଶ୍ୱାସ କରିପାରୁନାହାନ୍ତି। ତେଣୁ ତାଙ୍କ ମନରେ ବହୁତ ଆଘାତ ବାଜିଛି ପିଲାଙ୍କ ମନରେ ଯେ ଆଗକୁ ଯାତ୍ରା ଅଛି, କାର୍ତ୍ତିକଶ୍ଵର ଯାତ୍ରା। କାର୍ତ୍ତିକଶ୍ଵର ସେ ପୁରା ତାଙ୍କର ଅବଦାନ ବହୁତ ଥାଏ। ମାନେ ସେ ବସିକିନା ତାଙ୍କର କେମିତି ମୂର୍ତ୍ତି ତିଆରି ହେବ, କେମିତି ମେଢ଼ ଯିବ, କେମିତି କ'ଣ ହେବ, ପିଲାଙ୍କ ସାଙ୍ଗରେ ଡେ ଟୁ ଡେ ଆଲୋଚନା କରି ଠାକୁର କେମିତି ପାଣିରେ ନ ପଡ଼ିଲା ପର୍ଯ୍ୟନ୍ତ ତାଙ୍କୁ ରାତିରେ ତାଙ୍କୁ ନିଦ ବିଲକୁଲ ହୁଏନି। ସେ କେମିତି ଠାକୁର ନେଇ ପାଣିରେ ପକାଇ ଆସିଲେ ସେ ନିଶ୍ଚିନ୍ତ ରହିବେ। ତାପରେ ଆମର ମିଟିଂ ଫିଟିଂ ହୋଇ ଆମର ହିସାବପତ୍ର ଦିଆ ନିଆ ହୁଏ। ତା ପାଇଁ ସେ ପୂର୍ଣ୍ଣ ସହଯୋଗ ସାହିରେ କରନ୍ତି। ସାହିର କାହାର ଭଲ ମନ୍ଦ କାର୍ଯ୍ୟ ହେଲେ, ବିବାହଘର ହଉ, ମରାଘର ହଉ, ଯାହା ହଉ, ସେ ସନ୍ଧ୍ୟାବେଳଠୁ ତାଙ୍କ ରହି ତାଙ୍କ ଲୋକ ବା ଭାଇମାନେ ଦୀର୍ଘ 40 ବର୍ଷ ହେଲାଣି ସେ ସେକ୍ରେଟାରୀ ପଦରେ ଥାଇ ଯେଉଁ କାମ କରନ୍ତି ସବୁ ସାହି ପ୍ରତି ଉଦାହରଣ ଗୋଟେ ଯେ ମୁଁ 40 ବର୍ଷ ହେଲାଣି ରହି ସାହିର ସବୁ କାମ କରିଛି। ସାହି ପିଲା ମୋତେ ବି ଚାହୁଁଥିଲେ, ମୁଁ ବି ପିଲାଙ୍କୁ ଚାହୁଁଥିଲି। କିନ୍ତୁ ଏମିତି 40 ବର୍ଷ ସେକ୍ରେଟାରୀ ପଦରେ ରହିବା ବହୁତ ବିରଳ।
କନିଆ ଭାଇ ଆମର ସେ ସେକ୍ରେଟାରୀ ବଡ଼ ଭାଇ ଥିଲେ, ବହୁତ ଭଲ ଲୋକ, ଭାରି ମୋତେ ଭଲ ପାଆନ୍ତି। ଆଉ ସଦାବେଳେ କହେ, ମଦନୀ, ତୁ ଭଲ କାମ କର, ସାହି ପ୍ରତି କୀର୍ତ୍ତନ କର। ଆଉ ଆମର ବଡ଼ ଭାଇ ଶ୍ରୀଧର ମହାରଣା, ସେ ଭାରି ଖୋଳ ପ୍ରିୟ ଭାରି। ଆଉ ଆମର ମେଢ଼ ଫେଢ଼ ଗଲେ ବହୁତ ଆମକୁ ସଦ୍ଗତି କରନ୍ତି। ଆଉ ଏତିକି କହିକିନା ଆଜ୍ଞା ବହୁତ ଦୁଃଖ ପ୍ରକାଶ କରୁଛୁ। ଯେହେତୁ ଆମର ସେ ବାପତୁଲ୍ୟ ଲୋକ ଥିଲେ, ଏମିତି କେଉଁ ସାହିରେ ନଥିବେ ଆଜ୍ଞା। ସେ ଏତେ ଭଲ ପାଆନ୍ତି ମୋତେ ଏକଦମ। ଯେଉଁଠି କହିବେ, ମଦନୀ, କେମିତି ମେଢ଼ ବନ୍ଧା ହେବ, କ'ଣ ହେବ, ଯା ଶିର ଭାଇ, ତୁ ପଇସା ନେଇକି ଆ ଦେବା ମୂର୍ତ୍ତି କାରିଗରକୁ। ଭାରି ଭଲ ମନ ମୂର୍ତ୍ତି ଥିଲା, ଭାରି କାନ୍ଦ ମାଡ଼ୁଛି ଆଜ୍ଞା।
ତାଙ୍କ ପାଇଁ ଆମେ ସାହିବାଲା ସମସ୍ତେ
ଆମର ଆଜ୍ଞା ଦୁଃଖ ଏତିକି ଜଣାଉଛୁ। ବହୁତ ଭଦ୍ର ଲୋକ ଥିଲେ ସେ ପୁରା। ଏମିତି
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆତ୍ମାର ସଦ୍ଗତି।
ଏତିକି କହିକିନା ଆଜ୍ଞା।